ପଦାର୍ଥ ବିଜ୍ଞାନରେ ନୋବେଲ ଘୋଷଣା। ପଦାର୍ଥ ବିଜ୍ଞାନରେ ବି 3 ଜଣଙ୍କୁ ନୋବେଲ। ବର୍ତ୍ତମାନ ସୁଦ୍ଧା 227 ଜଣ ପୁରସ୍କାର ପାଇଥିବା ବେଳେ ଜନ୍ ବର୍ଡେନ୍ ହେଉଛନ୍ତି ଏକମାତ୍ର ବିଜେତା, ଯିଏକି ଦୁଇ ଦୁଇ ଥର ବିଶ୍ୱର ଏହି ଶ୍ରେଷ୍ଠତମ ସମ୍ମାନ ପାଇଛନ୍ତି। ସେ 1956 ଏବଂ 1972ରେ ଦୁଇଥର ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି। ଭେଷଜ ବା ମେଡିସିନ ପରେ ଆଜି ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ନୋବେଲ ବିଜେତାଙ୍କ ନାଁ ଘୋଷଣା ହୋଇଛି। ଭେଷଜ ଭଳି ପଦାର୍ଥ ବିଜ୍ଞାନରେ ମଧ୍ୟ 3 ଜଣ ବୈଜ୍ଞାନିକଙ୍କୁ ଏହି ନୋବେଲ ପୁରସ୍କାର ମିଳିବ। ଜନ କ୍ଲାର୍କ, ମାଇକେଲ ଡେଭୋରେଟ ଓ ଜନ୍ ମାର୍ଟିନିସ୍ ମିଳିତ ଭାବେ ଚଳିତ ବର୍ଷ ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବୈଦ୍ୟୁତିକ ସର୍କିଟରେ ମାଇକ୍ରୋସ୍କୋପି, କ୍ୱାଣ୍ଟମ ମେକାନିକାଲ ଟନେଲିଂ ଓ ଶକ୍ତି କ୍ୱାଣ୍ଟାଇଜେସନକୁ ଗବେଷଣା ଦ୍ୱାରା ଆବିଷ୍କାର କରିପାରିଥିବାରୁ 3 ଜଣଙ୍କୁ ନୋବେଲ ପୁରସ୍କାର ମିଳିବ। 2024 ବର୍ଷ ପାଇଁ 2 ଜଣଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଥିଲା। ପଦାର୍ଥ ବିଜ୍ଞାନୀ ଜନ୍ ଜେ ହୋପଫିଲ୍ଡ ଓ ଜେଫ୍ରି ହିଣ୍ଟନଙ୍କୁ ନୋବେଲ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଭୟ ଆର୍ଟିଫିସିଆଲ ନ୍ୟୁରାଲ ନେଟୱାର୍କ ଜରିଆରେ ମେସିନ୍ ଲର୍ଣ୍ଣିଂ କୌଶଳ ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପାଇଥିଲେ।